କ୍ଲାସ୍ 7ର ଇଂଲିଶ କରିବା। Lesson 3, the camel. Camel ହେଉଛି ଓଟ। ଏଥିରେ କେତେ ଗୁଡ଼ିଏ କଠିନ ଶବ୍ଦ ଅଛି, ସେଗୁଡ଼ାକ ଆଗ ଆମେ ଜାଣିବା। ଆନିମଲ୍, ଆନିମଲ୍ ହେଉଛି ପଶୁ। ଡେଜାର୍ଟ, ଡେଜାର୍ଟ ହେଉଛି ମରୁଭୂମି। କେପ୍ଟ, କେପ୍ଟ ଅର୍ଥ କିପ୍ରୁ kept, keep kept kept, kept ଅର୍ଥ ରଖିଲା। PET pet, ପେଟ୍ ମାନେ ପୋଷା। ଏଗୋ, ଏଗୋ ଅର୍ଥ ପୂର୍ବରୁ। ୟୁଜୁଆଲି, ୟୁଜୁଆଲି କ୍ରମାଗତ ଭାବରେ। ଗ୍ରୁପ୍ସ, ଗ୍ରୁପ୍ସ ମାନେ ଦଳ। Shaggy, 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 shaggy ମାନେ ଅର୍ଥ ଅଧିକ ରୁମ ଯୁକ୍ତ। ସର୍ଟର, ସର୍ଟରୁ ସର୍ଟର ହେଇଛି। ସର୍ଟ ହେଉଛି ଛୋଟ, ସର୍ଟର ତାଠୁ ଆହୁରି ଅଧିକ ଛୋଟ। କୋଟ୍, କୋଟ୍ ହେଉଛି ତାର ଯେଉଁଟା ଚମଡ଼ାକୁ ଏଠି କୋଟ୍ କୁହାଯାଇଛି। COL cool, cool ଅର୍ଥ ଥଣ୍ଡା। THIRST thirsty, thirsty ମାନେ ଶୋଷିଲା। DRINK drink, drink ପିଇବା। 30 ଗାଲିୟନ୍ସ ଅଫ୍ ୱାଟର, ଏଠି 30 gallon, GLLON gallon, gallon ହେଉଛି ଏଠି ଯେମିତି ଆମର 30 କେଜି, କିଲୋଗ୍ରାମ ଆମର ଯେମିତି, ଏଇଟା ଗ୍ୟାଲନ୍ ସେମିତି ଗୋଟେ ପରିମାଣ ପାଇଁ ଲେଖା ହେଇଛି। ଡିଫରେଣ୍ଟ, ଡିଫରେଣ୍ଟ ମାନେ ଅଲଗା। TYP type, type ମାନେ ପ୍ରକାର। ହମ୍ପ, ହମ୍ପ ମାନେ କୁଜ, ତା ପିଠିରେ ଯେଉଁ କୁଜ ଥାଏ ହମ୍ପ। HELP help, help ମାନେ ସାହାଯ୍ୟ। ସର୍ଭାଇଭ, ସର୍ଭାଇଭ ଅର୍ଥ ଜୀବନ ଯାପନ କରିବା। ଷ୍ଟୋରେଜ, ଷ୍ଟୋରେଜ ମାନେ ସାଇତିକି ରଖିବା। କଣ୍ଟେନର, କଣ୍ଟେନର ଅର୍ଥ ପାତ୍ର ବା ଯେକୌଣସି ଜାଗା। ବୁଝିହେଲା? ଏବେ ଆମେ ଷ୍ଟୋରି ପଢ଼ିବା ଏବଂ ତାର ଓଡ଼ିଆ ବୁଝିବା। An animal which lives in the desert is the camel. ଯେଉଁ ପଶୁଟା ରୁହେ ମରୁଭୂମିରେ, ସେ ହେଉଛି କ୍ୟାମେଲ, ଓଟ। People kept camels as pets many thousands of years ago. ହଜାର ହଜାର ବର୍ଷ ପୂର୍ବରୁ ଓଟକୁ ଲୋକମାନେ ନିଜର ଗୃହପାଳିତ ପଶୁ ରୂପେ ରଖି ଆସୁଛନ୍ତି। Camels usually live in small groups of ପୁଣି up to 30 animals. ଓଟମାନେ କ୍ରମାଗତ ଭାବରେ ଗୋଟେ ଛୋଟିଆ ଦଳ କରିକି, 30 ଜଣିଆ ଦଳ କରିକି ରୁହନ୍ତି। Camels have long
ପାଣି ଫୁଟି
ତାପରେ camels have long shaggy winter coats to keep them warm. Voter ଗୋଟେ ଲମ୍ବା ଚମଡ଼ା ଅଛି ଶରୀରରେ ଆଉ ରୁମ ଥିବା ଚମଡ଼ା, ଯେଉଁଥିରେ କି ସେ ନିଜ ଶରୀରକୁ ଉଷ୍ମ ରଖିପାରେ, and shorter tighter coats in the summer to keep them cool. ଛୋଟିଆ ଛୋଟିଆ ରୁମ ଥିବା, ଲମ୍ବା ଯେଉଁ ରୁମ ଅଛି, ସେଗୁଡ଼ାକ ସେ ତାକୁ ଉଷ୍ମ ମାନେ ଖରାରୁ ବା ତାତିରୁ ରକ୍ଷା କରେ। ଆଉ ଗୋଟେ ଅଛି shorter tighter coats, tighter, shorter tighter coats in the summer to keep them cool. ଛୋଟିଆ ଛୋଟିଆ ରୁମ ଯେଉଁଠି ଅଛି, ସେଗୁଡ଼ାକ ସବୁ ତାକୁ ଥଣ୍ଡାରୁ, to keep them cool.
ତାକୁ ଥଣ୍ଡା ରଖେ, ତା ଶରୀରକୁ ଥଣ୍ଡା ରଖେ। A thirsty camel can drink as much as 30 gallons of water, that's about 500 full glasses, in just 10 minutes. ଯେଉଁଟା 30 ଗ୍ୟାଲନ୍ ଲେଖା ହେଇଛି, 30 ଗ୍ୟାଲନ୍ଟା ମାନେ ଆମର ହେଉଛି 500 ଗିଲାସ। 500 ଗିଲାସ ପାଣି ଯେତିକି, 30 ଗ୍ୟାଲନ୍ସ ହେଉଛି ସେତିକି। ସେ କ'ଣ କରେ, ତାକୁ ଯେତେବେଳେ ଶୋଷ ହୁଏ, ସେ ଏକାବେଳେ 500 ଗିଲାସ ପାଣି ପିଇଦିଏ। ବୁଝିଲା? 500 full glasses in just 10 minutes. 10 ମିନିଟ୍ରେ ସେ 500 ଗ୍ଲାସ ପାଣି ପିଇଦିଏ। There are two different types of camel. ଓଟ ଦୁଇ ପ୍ରକାରର ଅଛନ୍ତି, ବୁଝିହେଲା? One known as the dromedary. ଗୋଟେ ଓଟ ନାଁ ହେଉଛି ଡ୍ରୋମେଡାରୀ। ଓଟ ନାଁ ନୁହଁ, ଯେଉଁ ପ୍ରକାର, ଦୁଇ ପ୍ରକାର ଓଟ। ଦୁଇ ପ୍ରକାରରୁ ଗୋଟେ ପ୍ରକାର ଓଟ ହେଉଛି ଡ୍ରୋମେଡାରୀ। ଡ୍ରୋମେଡାରୀ ଓଟ has only a single hump. ତା ପିଠି ଉପରେ ଗୋଟିଏ କୁଜ ଥାଏ। କୁଜ ବୁଝିପାରୁଛ? The other is called a Bactrian camel. ଅନ୍ୟଟା ହେଉଛି ବ୍ୟାକ୍ଟ୍ରିଆନ୍ କ୍ୟାମେଲ୍, ଯେଉଁଥିରେ କି and has two humps. ତା ପିଠି ଉପରେ ଦୁଇଟା କୁଜ ଅଛି। The humps help the animal to survive in the desert, acting as storage container. ତ ଏଇ ଯେଉଁ ହମ୍ପ ଗୁଡ଼ାକ ଅଛି ତାର, ସେ ତାର ଜୀବନ ବଞ୍ଚେଇବା ପାଇଁ, ବୁଝିହେଲା, ସେଥିରେ ସେ ତାର ପାଣି ଷ୍ଟୋରେଜ କରିକି ରଖିଥାଏ, ସାଇତିକି ରଖିଥାଏ, ବୁଝିହେଲା? ପାଣି ସାଇତିକି ରଖିଥାଏ। ସେଇ ପାଣିକୁ ସିଏ ମରୁଭୂମିରେ ରହୁଛି ଓଟ। ଓଟ ମରୁଭୂମିରେ ରହୁଛି ମାନେ ମରୁଭୂମିରେ ସବୁଠି ପାଣି ନାହିଁ। ତ ସେଥିପାଇଁ ଯେତେବେଳେ ଶୋଷ ହେଲା, ସେ ଭିତରୁ ଭିତରୁ ତାର କୁଜ ଭିତରୁ ତାର ସେ ପାଣି କାଢ଼ିବ, ନିଜେ ପିଇବ। ଷ୍ଟୋରିଟା ଏତିକି ଥିଲା। ତାପରେ ଆମେ କୋଶ୍ଚିନ୍ ଆନ୍ସର କରିବା। Where do camels live? ଓଟ କେଉଁଠି ବାସ କରେ ବା ଓଟ କେଉଁଠି ରୁହେ? ଆନ୍ସର ଲେଖ, Camels live in the desert. Camels live in the desert. ସରିଲା। 2 number, are the camels wild animals? ଲେଖ, no, the camels are not. No ପାଖରେ କମା ଦେବ। ନୋ ଲେଖି comma, the camels are not wild animals. Wild, W I L D, wild animals. ବୁଝିଗଲା? ସେଇ ନମ୍ବରରେ ଅଛି ଆଉ ଗୋଟେ question, how do you know? ତୁମେ କିପରି ଜାଣ? ଲେଖ, we know because camels put by people. Camels put by people. ବୁଝିହେଲା? ଲୋକମାନଙ୍କ ଦ୍ୱାରା ଓଟ ରଖାଯାଏ, ମାନେ ଲୋକମାନେ ଓଟ ରଖନ୍ତି। ସେଥିପାଇଁ ଆମେ ଜାଣିଲୁ ଯେ କ୍ୟାମେଲ ହିଂସ୍ର ନୁହେଁ। ୱାଇଲ୍ଡ ମାନେ ହିଂସ୍ର, WILD, wild ମାନେ ହିଂସ୍ର। ୱାର୍ଡ଼ ବି ଯେଉଁଠି ଆସୁଛି ନୂଆ ନୂଆ ୱାର୍ଡ଼, କଠିନ ଶବ୍ଦ, ତାକୁ ବି କୋଶ୍ଚିନ୍ ଆନ୍ସର ଭିତରେ ମୁଁ କହିଦେଉଛି, ତାକୁ ବି ତୁମେ ନୋଟ୍ କରିଦିଅ। ବୁଝିହେଲା? 3 ନମ୍ବର ଦିଅ, how do camels live? Single or in groups? ଏକୁଟିଆ ରୁହନ୍ତି ନା ଦଳ ଦଳ ହେଇକି ରହନ୍ତି? ଲେଖ, ଆନ୍ସର ଲେଖ, ମୁଁ ଡାକୁଛି। The camels live in groups. The camels live in groups. 4 number, what helps them keep warm? Them ଏଠି କିଏ ନା କ୍ୟାମେଲ୍ସ ମାନଙ୍କ ପାଇଁ ଦେମ୍ ଲେଖା ହେଇଛି। ସେମାନଙ୍କୁ କିଏ ଉଷ୍ମ ରଖେ?
ବୁଝିହେଲା? ଲେଖ, ଲଙ୍ଗ କମା ଦେଇକି ସାଗି, SHA, ମୁଁ ଡାକୁଛି, SHAGGY, ତାପରେ winter, WINTER, winter coats, winter coats helps, HELPS, helps them, helps them keep warm, helps them keep warm. ବୁଝିହେଲା? 5 number, what keeps their bodies cool in summer? ଗ୍ରୀଷ୍ମ ଋତୁରେ କ'ଣ ତାଙ୍କୁ ଖରାରୁ ଥଣ୍ଡା ଦେଇଥାଏ? ମାନେ କ'ଣ ତାଙ୍କ ପାଖରେ ଅଛି ଯେଉଁଟାକି ଆମକୁ ଓଟକୁ ଖରାରେ ଥଣ୍ଡା ରଖିଦିଏ ତାକୁ? ଲେଖ, shorter, SHORTER, କମା ଦେଇକି tidier, TIDIER, coats, COATS, coats in the summer, coats in the summer to keep them cool, to keep them cool. ସରିଗଲା? ଆମେ 5 ନମ୍ବର ଯାଏ କରିଦେଲେ, 6 ନମ୍ବରଟା କରିବା। 6 number B, how much water does a camel drink in 10 minutes? 10 ମିନିଟ୍ରେ କ୍ୟାମେଲ୍ କେତେ ପାଣି ପିଇଦିଏ? 6 number, how much water does a camel drink in 10 minutes? 10 minute ଭିତରେ ସେ କେତେ ପାଣି ପିଇଦିଏ? ଲେଖେ, there are ଦେର୍ ଆର୍ଟା କାଟିଦେ, ଏ ଥାର୍ଷ୍ଟି ରହିଥା, ହଁ ଲେଖେ, ଏ ଥାର୍ଷ୍ଟି କ୍ୟାମେଲ୍, ଦେର୍ ଆର୍ଟା କାଟିଦେଲୁ ତ, ଏ ଥାର୍ଷ୍ଟି କ୍ୟାମେଲ୍, ଶୋଷିଲା, ଯାହାକୁ ଶୋଷ ହେଉଥିବ, ଶୋଷିଲା ଓଟ, ବୁଝିପାରିଲୁ? The thirsty camel can drink as much as, ଜଲ୍ଦି ଟିକେ ଲେଖେ, as much as drinks as much as 30, THIRTY, 30 gallons, 30 gallons ଲେଖିଲୁ, 30 gallons of water, 30 gallons of water 30 gallons of water that's about, THAT, that S ଲାଗିବ, that's about 500 Full glasses, F U L L, full, full glasses in just 10 minutes, in just 10 minutes. ସରିଲା। 7 number, how many types of camels are there? ଲେଖ, there are two types of camels. ଶୀଘ୍ର, there are two types of camels. Full stop. 8 number question କହିଛି, what are they? ସେଗୁଡ଼ିକ କ'ଣ କ'ଣ? ସେ ଯେଉଁ ଦୁଇ ପ୍ରକାର କ୍ୟାମେଲ କ'ଣ କ'ଣ ଲେଖେ। ଦେ ଆର୍ ଲେଖି ଗୋଟେ I number ଦେଇକି ଲେଖେ ଡ୍ରୋମେଡାରୀ। ଡ୍ରୋମେଡାରୀ ସ୍ପେଲିଂ ହେଉଛି DROMEDARY, dromedary. ତା ତଳକୁ 2 I number ଦେଇକି ଲେଖ Bactrian, BACTRIAN, Bactrian. 8 number ସରିଗଲା। 9 number, what helps the camels to live in the desert? ମରୁଭୂମିରେ କ'ଣ ତାକୁ ସାହାଯ୍ୟ କରେ ବଞ୍ଚିବା ପାଇଁ? ଲିଭ୍ ମାନେ ଜୀବନଯାପନ କରିବା ପାଇଁ ବା ବାସ କରିବା ପାଇଁ, ବୁଝିହେଲା? What helps, କ'ଣ ସାହାଯ୍ୟ କରେ? ତାହେଲେ ହ୍ୱାଟ୍ ଜାଗାରେ ଆମେ ଲେଖିବା କ'ଣଟା? ଲେଖ, ଦି ହମ୍ପସ ହେଲ୍ପ। ତାର ଯେଉଁ କୁଜ ଅଛି ପିଠିରେ, ସିଏ ତାକୁ ସାହାଯ୍ୟ କରେ। ଦ ହମ୍ପସ ହେଲ୍ପସ୍, ହମ୍ପସ ଲାଗିଛି, ହେଲ୍ପ, ହେଲ୍ପ ହେବ, ଏସ୍ ଲାଗିବନି। ହମ୍ପ ହେଲ୍ପ, ଏ ହମ୍ପସ, ଏସ୍ ଲାଗିବ ହମ୍ପସରେ। Humps help the animal, humps help the camel, animal no, camels, camels to live in the desert. ଏଟା ପାର୍ଟ 1 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ ଷ୍ଟୋରି ପଢ଼ିଲେ, କୋଶ୍ଚିନ୍ ଆନ୍ସର ବି କଲେ, ତା ଓଡ଼ିଆ ବି ବୁଝିଲେ, କଠିନ ଶବ୍ଦ ବି କଲେ। ଏହାର ଗୋଟେ ପାର୍ଟ 2 ଭିଡ଼ିଓ କରିବା, ଯେଉଁଥିରେ କି ଆଉ କିଛି କୋଶ୍ଚିନ୍ ଆନ୍ସର ରହିଗଲା, ତାକୁ ବି ଆମେ ପାର୍ଟ 2 ଭିଡ଼ିଓରେ କରିବା।